ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଜାଲି। ମୁଁ କୋଲ୍ ଇଣ୍ଡିଆ SC/ST employees ଆସୋସିଏସନର ଜେନେରାଲ ସେକ୍ରେଟାରୀ, MCL ପ୍ରଭାରୀ। ଆମେ ଚାହୁଁଛୁ ଯେ ଯେଉଁ ବାବା ସାହେବ ଆମ୍ବେଦକର ଜୟ ବିଜ୍ଞାନ ଜୟ ସମ୍ବିଧାନ, ତାକୁ ବରକରାର ରହୁ। ଆମେ ହେଉଛୁ ମୂଳ ନିବାସୀ ଆଦିବାସୀ ହରିଜନ ଲୋକ। ଆମେ ହେଉଛୁ ସମାଜର ମାନେ ମଙ୍ଗଳକାରୀ, କେବେ କାହାର ଖରାପ ଦୃଷ୍ଟିରେ ନାହିଁ। ଏ ମନୁବାଦୀ ଯଦି ଆପଣ ଆମର ବାବା ସାହେବ ହେଲେ କିମ୍ବା ଆମର ବିର୍ସା ମୁଣ୍ଡା ହେଲେ, ସିଏ ହେଉଛନ୍ତି ଆମର ଆଇକନ୍। ଆମେ ତାଙ୍କୁ ଅୟୁତ ଦଣ୍ଡବତ କରୁଛୁ।
ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଲକ୍ଷ୍ମଣ ଉର୍ମା।
ଆଜିର ଯେନ୍ ଷ୍ଟ୍ରାଇକଟା କରିଛ, କାଁ?
ଆଜିର ଷ୍ଟ୍ରାଇକ୍ ସାର୍, ଆପଣମାନେ ସମସ୍ତେ ଜାଣିଛନ୍, 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନଙ୍କର ଉପରେ ଯେନ୍ ବର୍ଗୀକରଣ କରାଗଲା, ସେ ବର୍ଗୀକରଣକେ ଆମେ ବିରୋଧ କରୁଛୁ ଆଉ ସେ ବିରୋଧରେ ସାରା ଭାରତ ବନ୍ଦ କରୁଛୁ। ଆପଣ ଜାଣିଥିବେ ଯେ ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଏଇଠି ଆମର ଯେଉଁ ଆରକ୍ଷଣଟା ଦିଆଗଲା, ସେ ଆରକ୍ଷଣଟା ସାମାଜିକ ଆଧାରରେ ଦିଆଗଲା, ଆର୍ଥିକ ଆଧାରରେ ନୁହେଁ। ତ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ କହିମୁ ଯେ ଏଟା ଅସାମ୍ବିଧାନିକ ଜଜମେଣ୍ଟ ହେଇଛେ, ଯେନ୍ଟାକି ପୁରାପୁରି ସମ୍ବିଧାନକୁ ଉଲ୍ଲଂଘନ କରାଯାଇଛି। ସେଥିର୍ଲାଗି ଆମେ ଶ୍ରୀ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟକେ ବି କହିବାର୍କେ ଚାହିଁମୁ ଯେ ଆପଣମାନେ ଜାଣିଥିବେ, ଅଧିବେଶନ ତାଙ୍କର ଯେଉଁ ସେସନ ଚାଲିଥିଲା 14 ତାରିଖ ପର୍ଯ୍ୟନ୍ତ। ଆପଣ ଜାଣିବେ, 1 ଅଗଷ୍ଟ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ କଲେ, 3 ତାରିଖରେ ସାରା ଭାରତ ବନ୍ଦ ହେବା ଡିକ୍ଲେୟାର ହେଲା। ତାପରେ ହଠାତ୍ 9 ତାରିଖରେ ତାଙ୍କର ସେସନ ବନ୍ଦ କରାଗଲା। ଏଥିରୁ ଆମେ ଜଣା ପଡ଼ିଲା ଯେ ଆମର ଏଇଟା ଗୋଟେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନଙ୍କର ରିଜର୍ଭେସନର ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍। ଏମାନେ ସମସ୍ତେ ମିଲିକିରି ଗୋଟେ ଷଡ଼ଯନ୍ତ୍ର କରୁଛନ୍। ସେ ଚାହିଁଥିତେ ତ ତତ୍କାଳ ଗୋଟେ ଲୋକସଭା, ରାଜ୍ୟସଭାକୁ ଡାକିକିରି ଗୋଟେ ଅଧ୍ୟାଦେଶ ଆନିକିରି ସୂଚୀ 9ରେ ଗୋଟେ ବିଲ୍ ପାସ୍ କରିକି ସବୁଦିନଙ୍କର ପାଇଁ ସୁରକ୍ଷିତ କରିପାରିଥିତେ। କିନ୍ତୁ ସରକାର ସେଟା ଚାହିଁଲେନି। ସେଥିପାଇଁ ନା ଆମେ ଦାବି କରୁଛୁ ଯେ ଆମେ ଯେନ୍ ପିଟିସନଟା ଦେଇଛୁ, ସେଥିରେ ଜବାବ ଦଉନ୍, ନାଇଁ ତ ଆମ ରିଭ୍ୟୁ ପିଟିସନ କରୁ। ଏଇଟା ଆମର ଦାବି। ନଚେତ୍ ଆଗାମୀ ଦିନରେ ଆମେ ଆଉ ଏଇ ଆନ୍ଦୋଳନକୁ ଆଉ ତୀବ୍ର କରମୁ, ରୋଡ ରାସ୍ତାରେ ଆଉ ଆସମୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜଗତରାମ ନାୟକ।
ଆଜ୍ଞା, ଆଜି ଯେନ୍ ଷ୍ଟ୍ରାଇକଟା ହେଇଛି, ଆପଣଙ୍କୁ ଅସୁବିଧା କାଣା ଅଛି ପବ୍ଲିକ ମାନଙ୍କୁ?
ଅସୁବିଧା ତ ପବ୍ଲିକ କେ ସବୁବେଳେ ସମ୍ମୁଖୀନ କରବାକେ ପଡୁଛି ଆଜ୍ଞା। ଆଜି ଖାଲି ଝୋଲା ଧରିକିରି ଆସିଲି, ଖାଲି ଝୋଲା ଧରିକିରି ଯାଉଛେ। ଶାଗ ସବଜି ବି ଟିକେ ନାଇଁ ମିଳିଲା, ଗୁରସ ବି ନାଇଁ ମିଳିଲା।
ନାଇଁ ତ ଓମଫେଡ ଦୋକାନ ତ ଖୋଲା ଅଛି।
ନାଇଁ, କାଇଛି ଖୋଲା ଅଛି? ଖାଲି ମେଡିସିନ ଦୋକାନ ଖୋଲା ଅଛି, ବାକି ସବୁ ବନ୍ଦ ଅଛି।
ହେଲେ କାଣା କହିବାର ଲାଗି ଚାହୁଁଛନ୍ତି?
ମାନେ ଏଇ ବନ୍ଦ ନାଇଁ ହେବାର କଥା। ବାକି ସବୁ ଯାହା ଡିମାଣ୍ଡ କରବାର ସେ କର, ଆମେ ପବ୍ଲିକ ବି ସାଙ୍ଗେ ଅଛୁ। ଯେନ୍ସି ବି ଡିମାଣ୍ଡ କରବ ନ୍ୟାୟ ଉପରେ, ଲେକିନ ବନ୍ଦ ନାଇଁ ହେବାର କଥା କେତେବେଳେ। ରାସ୍ତାଘାଟ ଏଇଟା ହଉଛି ଆଜ୍ଞା ଆମର ନାଡ଼ି ଧମନୀ ଆଏ। ଏଇଟାକେ ଯଦି ଚିପି ଦେଇକି ବନ୍ଦ କରିଦେବ ବୋଲେ କାଣା ଦେଶଟା ଚଲବା? କାଣା କି ଉନ୍ନତି କରବ ତୁମେ ବନ୍ଦ କରିକିରି? ବନ୍ଦ କେବେ ବି ନାଇଁ କରବାର କଥା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୁଁ ପ୍ରଦୀପ କୁମାର ପାଟଯୋଶୀ, ରାଜପୁର ଘର। ଆଜି ଏ ଯେଉଁ ମାନେ ଭାରତ ବନ୍ଦ କରିବା ଦ୍ୱାରା ବହୁତ ଲୋକଙ୍କର ଅସୁବିଧା ହେଉଛି। କାହାର ମେଡ଼ିକାଲ ଯିବାର ଅଛି, କାହାର ବିମାନ ବନ୍ଦର ଯିବାର ଅଛି, ଆଉ ଅର୍ଜେଣ୍ଟ କାମରେ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ୟାଙ୍କୁ ବନ୍ଦ କରିଦିଆହେଇଛି। ବହୁତ ବହୁତ ଗାଡ଼ି ଠିଆ ହେଇଛି, ଯେଉଁ ଗାଡ଼ିମାନଙ୍କର ଅନେକ ରାସ୍ତା, ଅନେକ ଦୂର ଦୂର ରାସ୍ତା ଯିବାର ଅଛି, ସେମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଏଇଟା ST SC ମାନେ ଯେଉଁ ଏମିତି କରିଛନ୍ତି, ସେମାନେ କଣ ଜିନ୍ଦଗି ସାରା ତ ସେମାନେ ପାଇଲେ, ତାଙ୍କର କୋଟା ପାଇଲେ, ତାଙ୍କର ସବୁ ଲାଭ ପାଇଲେ। ଆଉ ଆଜି ST SC ଯେଉଁ କୋଟାଟା ଉଠିଯିବା କହିକରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୋଟେ ଷ୍ଟେପଟେ ନେବାକୁ ଯାଉଛନ୍ତି, ଇଏ ୟାଙ୍କର ବିରୋଧରେ ଏସବୁ କରିବା ଦ୍ୱାରା ପବ୍ଲିକକୁ ବହୁତ ହଇରାଣ ହେଉଛନ୍ତି। ଆଉ